ଗୋଟେ ଫାଙ୍କା ହୁଆ। ଆଉ ସେଇ ଭଗବାନଙ୍କୁ ଡାକିବା ଛଡ଼ା ମଦରୁ ଓଢ଼ଣା ଖୋଲି ମୋ ପାଖକୁ ଚାଲିଆ।
ତମେ ଏଠି କାହିଁକି ଆସ? କଣ ପାଇଁ ଏଠିକି ଆସିଲ?
ନିରଳା ଜାଗା। ଗୋଟିଏ ହଟ୍ଟା କଟ୍ଟା ପୁରୁଷକୁ ଦେଖି ଗୋଟିଏ ନାରୀ ଏଇ ପ୍ରଶ୍ନ ପଚାରିବ, ମୁଁ ତାକୁ କି ଉତ୍ତର ଦେବି?
ମୁଁ ବେଶ୍ୟା ନୁହେଁ ବାବୁ, ମୁଁ ରାଜା ମଙ୍ଗଳାର କୁଳ ବୋହୂ, ନିର୍ମଳ ବାବୁଙ୍କର ସ୍ତ୍ରୀ।
କୁଳବଧୂ? ଆଲୋ, ତୁ ଯଦି କୁଳବଧୂ, ଏ ଶଳା ରାଜା ସାହେବର ଆଦେଶ କାହିଁକି ତତେ ଅପବିତ୍ର କରିଦେବାକୁ, ତତେ ବେଶ୍ୟା କରିଦେବାକୁ? ହ୍ୟାଲୋ, ଏଇ ଗାଈକୁ ଚାଲିଆ। ହ୍ୟାଲୋ, ଆ।
ଛାଡ଼ିଦିଅନ୍ତୁ ମତେ। ଆପଣଙ୍କର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ? ଓ ନାଗା, ନାଗା ଏକ ଭୟଙ୍କର ସୁନାମି, ତାଣ୍ଡବକାରୀ ମହାବାତ୍ୟା। ହ୍ୟାଲୋ, ସେ ରାଜା ସାହେବ ଆଦେଶ, ତତେ ଯଦି ଚରିତ୍ରହୀନା ବେଶ୍ୟା ସଜେଇ ଦେବି, ଏ ମୋ ବାପାର ଠିକଣା ଦେଇଦବ। ଆଉ ଏ ସମାଜକୁ ଦେଖେଇଦେବି ମୁଁ ଜାରଜ ନୁହେଁ।
ଆପଣ ଆପଣଙ୍କ ବାପା ଗୋଟେ କୁଳ ବୋହୂକୁ ଗୋଟେ କୁଳଟା ସଜେଇ ଦେବେ। ମୁଁ ଯଦି ଆପଣଙ୍କ ମା କି ଭଉଣୀ ହେଇଥାନ୍ତି, ଆପଣଙ୍କର ବୋହୂ ତାଙ୍କ ସହ ଏଇଆ କରିଥାନ୍ତେ?
ମାରି ଦେବି ହାରାମଜାଦେ। ମୋ ମା ନା ଧରିବୁ ତ ତତେ ପିସ୍ ପିସ୍ କରି ଫାଡ଼ି ଦେବି। ହ୍ୟାଲୋ, ମୋ ମା ନା ପକେଇ ଦେଲୁନି ଯେ ତତେ ଛାଡ଼ିବି କେମିତି? ମାରିବି।
ଆପଣଙ୍କ ଭିତରେ ଥିବା ମଣିଷ ଗୁଡ଼ାକୁ ଟିକେ ପଚାରନ୍ତୁ। ଏମିତି କରିବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧ୍ୟ ଦଉନି?
ମଣିଷ ପଣିଆ ଇଏ! ହ୍ୟାଲୋ, ଏ ମଣିଷଟା ମଣିଷରୁ ଅମଣିଷ ହେଇଯିବା ପରେ ତା ପାଖରେ ମଣିଷ ପଣିଆ ଆସିବ କୋଉଠି? ଆଉ ବିବେକ, ସେ ବିବେକଟା ବିବେକରୁ
ଦେଖନ୍ତୁ ବାବୁ, ମୁଁ ଡେଉଁ ହଉଛି, ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ। ଆପଣ ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ଦୟା କରିବାକୁ ମୋ ପାଖରେ ସମୟ ନାହିଁ। ଏ ମୋ କାମାନ୍ଧ ପୁରୁଷ ନୁହେଁ। ଯେତେ ଶୀଘ୍ର ହବ ମୁଁ ମୋ କାମ ସାରି ଚାଲିଲି।
ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ,
ଏ ସୈତାନ, ଶେଷରେ ରାଜମଙ୍ଗଳା କୁଳବଧୂ ଉପରେ ନଜର ପକେଇଲ, ଗୋଟେ ଗୁଣ୍ଡାର ଔକାତ ଦେଖାଇଲ। ତମେ ଶୀଘ୍ର ଚାଲିଯାଅ। ମୁଁ ମରିଯିବି ପଛେ, ହେଲେ ତମର କୌଣସି କ୍ଷତି ହେବାକୁ ଦେବିନି। ତୁମେ ଶୀଘ୍ର ଚାଲିଯାଅ।
ଆବେ ବିଜୁ ଚୌକିଦାର, ଆବେ ସେ ରାଜା ସାହେବ ଆଦେଶ, ତା ବୋହୂକୁ ଚରିତ୍ରହୀନା ବେଶ୍ୟା ସଜେଇ ଦେଲେ ସେ ଶଳା ମୋ ବାପାର ଠିକଣାଟା ଦେବ। ଆବେ ବିଜୁ ଚୌକିଦାର, ମୁଁ ଗୁଣ୍ଡା ହେଲି କାହା ପାଇଁ ରେ? ଶଳା ତମ ମାନଙ୍କ ପାଇଁ। ମୁଁ ଶୈତାନ ହେଲି କାହା ପାଇଁ ରେ? ଶଳା ତମ ମାନଙ୍କ ପାଇଁ। ଆଉ ସେ ଶଳା ରାଜା ସାହେବ ମୋ ବାପାର ଠିକଣା ଦେବ କହି କହି ଗୋଟିଏ ପରେ ଗୋଟିଏ ମର୍ଡର କରା। ଆଉ ତୁ ଶଳା ବିଜୁ ଚୌକିଦାର ସେମାନଙ୍କୁ ନେଇ ମାଟି ତଳେ ପୋତି ଦଉ। ଛାଡ଼ିବିନି ରେ, କାହାରିକୁ ଛାଡ଼ିବି। ଶଳାକୁ କଳେଇ କଳେଇ ହାଣିବି। ଶଳା, ତତେ ପ୍ରଥମେ ହାଣିବି।
ହାଣିଲେ ମତେ କଣ ହାଣିଲେ ହେଲେ ନେଇଛୁ ଚୌକିଦାର, ଆଜି ଭଲ ମଣିଷ ହେଇଯାଇଛି। ତମ ମନ ଅସାମାଜିକ କାର୍ଯ୍ୟ କରିପାରିବ ନାହିଁ। ହେବ ଏ ମଙ୍ଗଳ ଛାଡ଼ି ଚାଲିଯିବି।
ଆରେ ନାଗାଗୁଣ୍ଡା, ତତେ ଛାଡ଼ିବାକୁ ଦେଲେ ତ ଚାଲିଯିବୁ ଯେ, ଆରେ ନାଗାଗୁଣ୍ଡା, ତତେ ଛାଡ଼ିବାକୁ ଦେବ। ଆଜି ହାଣିବି ତତେ।